ଆଠଗଡ଼ ବ୍ଲକ ରାଧା ଦାମୋଦରପୁର ଗାଁରେ ଜମେଶ୍ୱର ମହାଦେବଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଛି। ଓଡ଼ିଶାର ଏହା ଏକମାତ୍ର ସ୍ଥାନ ଯେଉଁଠି ରାତିରେ ଟଣା ହୁଏ ରୁକୁଣା ରଥ। ସ୍ୱତନ୍ତ୍ର ପରମ୍ପରାରେ ପ୍ରାୟ 100 ବର୍ଷ ଧରି ଏହି ରଥ ଟଣାଯାଇଥାଏ। ପବିତ୍ର ଅଶୋକାଷ୍ଟମୀ ତିଥିରେ ଏହି ରଥଯାତ୍ରା ସମସ୍ତ ରୀତିନୀତି ସହିତ ସମ୍ପନ୍ନ ହୋଇଛି। ସକାଳୁ ପହଡ଼ଫିଟାଠାରୁ ଆରମ୍ଭ କରି କଳସ ଯାତ୍ରା, 3 ଧୂପ, 5 ଅବକାଶ ନୀତି ସମ୍ପନ୍ନ ହେବା ପରେ ଠାକୁର ଅଶୋକ କୁଣ୍ଡରେ ସ୍ନାନ କରି ମନ୍ଦିର ପ୍ରବେଶ କରିଥାନ୍ତି। ମନ୍ଦିର ମଧ୍ୟରେ ସମସ୍ତ ନୀତିକାନ୍ତି ଏବଂ ଅଭିଷେକ ପରେ ରୁକୁଣା ରଥରେ ବିଜେ କରନ୍ତି।
ଆମର ମନ୍ଦିର ପ୍ରତିଷ୍ଠା ହେବା ଚଳିତ ବର୍ଷ 100 ବର୍ଷ ପୂର୍ତ୍ତି ପାଳନ କରୁଛୁ ଆମେ। ଏ ବାବଦରେ ଗୋଟିଏ ବହି ଶ୍ରୀ ଜମେଶ୍ୱର ଭାବରେ ପ୍ରକାଶିତ ପାଇଛି, ଯେଉଁଟାକି ଆସନ୍ତାକାଲି ଉଦ୍ଘାଟିତ ହେବ। ଏବଂ ମୁଁ ଗାଁର ଦାୟିତ୍ୱ ନେବା, ଠାକୁରଙ୍କ ଦାୟିତ୍ୱ ନେବା, ଠାକୁରଙ୍କ ଛେରପହରା କରିବା, ଏଇ ବର୍ଷ 50 ବର୍ଷ ପାଳନ ପୂରଣ ହେଲା। ଦିନଟିଏ ଭାଗ୍ୟ ମିଳେ, ସୌଭାଗ୍ୟ ଏତିକି ମିଳେ, ଗୋଟିଏ ଦିନ ମିଳେ।
ଆଜି ହେଉଛି ଠାକୁରଙ୍କ 100 ବର୍ଷ ଉପଲକ୍ଷେ ଯାତ୍ରା କାର୍ଯ୍ୟକ୍ରମ ହେଉଛି। ଆଜି ହେଉଛି ଅଶୋକାଷ୍ଟମୀ ଯାତ୍ରା। ଏ ମହାନ ପର୍ବ, ଏ ହେଉଛି ରୁକୁଣା ରଥ, ଯେଉଁଟାକି ଭୁବନେଶ୍ୱରରେ ଦିନ ବେଳେ ହୁଏ, ଏଠି ରାତିରେ ରଥ ଭିଡ଼ା ହୁଏ।